ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଉ ଆମେମାନେ ବି ବଢ଼ିଆ, ବହୁତ ବଢ଼ିଆ ଅଛୁ। ତ ଆଜି ଆମେ ଯାଉଛୁ ଗୋଟେ ଜାଗାକୁ ବୁଲିବା ପାଇଁ, ତ ପୁରା ଫ୍ୟାମିଲି ସହିତ। ତ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟା ପସନ୍ଦ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିବେ ଆଉ ସେୟାର କରିବେ, ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ଆମେ ତ ଖୁସି ଅଛୁ, ତା ସହିତ ସବୁଠୁ ବଡ଼ କଥା ହେଉଛି କି ଜେସି ଜୋସି ବହୁତ ଖୁସି ଅଛନ୍ତି। ମୁଁ ତାଙ୍କ ଖୁସି ଦେଖେଇ ପାରୁନି, କାହିଁକିନା ଗାଡ଼ି ଭିତରେ ଅନ୍ଧାର ହେଇକି ଅଛି, ତ ସେଇଥିପାଇଁ। ତ ଇଏ ଏଇଟା ବୋନାଲ ଦିନର, ଯେତେବେଳେ ବୋନାଲ ପାଣ୍ଡଗା ଚାଲିଥିଲା, ସେଦିନ ଛୁଟି ହେଇଥିଲା, ତ ସେଦିନର ଭିଡ଼ିଓଟା। ତ ପିଲାମାନଙ୍କୁ ବି ଛୁଟି ମିଳିଥିଲା। ତ ଆଈ 3ଟାରୁ ଆଈ ହେରା ପଳେଇଛନ୍ତି ବାହାରକୁ। ତାଙ୍କେ ବାହାରକୁ ନାହିଁ, ବିର୍ଲା ମନ୍ଦିର ଯାଇଛନ୍ତି। ତ ସେଇଠି ବୁଲାବୁଲି କରି ତାଙ୍କେ ତଳକୁ ହୁସେନ ସାଗର ସେ ସବୁ ଦେଖୁଥିବେ, ସେଥି ଭିତରେ ଆମେ ଯାଇ ପହଞ୍ଚିଛୁ ବୋଲି ପ୍ଲାନ୍ କରିକି ବାହାରିଲୁ। ତ ହାଇଦ୍ରାବାଦର ଟ୍ରାଫିକ୍ ତ ପରିସ୍ଥିତି ଜାଣିଛନ୍ତି, ତ ସେ ଟ୍ରାଫିକ୍ରେ ଫସିକିରି ଆଉ ଟାଇମ୍ ହେଇଗଲାଣି, ଆମେ ପହଞ୍ଚି ପାରିଲୁନି। ତ ମାନେ ଆଜି ଆହୁରି ଏତେ ଗହଳି ବି ନାହିଁ, ତ ଲେଟ୍ ହେଲା ଭାବ। ତ ଗହଳି ଥିଲା ଆହୁରି କେତେ ଲେଟ୍ ହେଇଥାନ୍ତା। ତ ଏମିତି ହେଇଛି କଥା। ଆଉ ଆମେ ଯେହେତୁ ବହୁତ ଥର ଯାଇଛୁ ହୁସେନ ସାଗରକୁ, ତ ସେ ପାଖାପାଖି ଯାଇକିରି ଆଈ ବୁଲିକିରି ପଳେଇ ଆସିବେ। ତାପରେ ଆମେ ଯିବୁ NTR park, ସେ ପାଖରେ ଅଛି, ତ ସେସବୁ ବୁଲାବୁଲି କରି ଆସିବୁ ବୋଲି ଭାବିଲାରୁ ତ ଦେଖାଯାଉ, ଯାଉଛୁ ତ ଟାଇମ୍ କେତେ ହେଉଛି ନା କ'ଣ ହେଉଛି। ଯେଉଁ ମାନେ ଯେଉଁ ପାର୍କ ଖୋଲା ଥିବ, ସେଇଠି ଟିକେ ଯାଇକି ବୁଲିକି ପଳେଇ ଆସିବୁ। ଆଉ ଆମେ ଯାଉଛୁ, ତ ଏବେ ପହଞ୍ଚିଗଲୁଣୁ, ପ୍ରାୟ ପାଖାପାଖି ହେଇଗଲୁଣୁ। ସେ ଆମେ ଆସେମ୍ବଲି ପଟ ସେ ଆଗ ପଟରୁ ଯାଉଛୁ କି ଏଣ୍ଟ୍ରି ପଟେ ଯିବୁ ବୋଲି ଗଲାବେଳକୁ ତାଙ୍କେ ଯେ ସେ ତାଙ୍କ ପଛ ପଟେ ପଳେଇଛନ୍ତି, ମାନେ ଆଗକୁ ଟିକେ ଯାଇଛନ୍ତି ହେରି। ଆଉ ତ ସେଥିପାଇଁ ତାଙ୍କ ପାଖକୁ ଆମେ ଯାଉଛୁ। ତାଙ୍କୁ ଏବେ ଟିକେ ଆଗରୁ ଫୋନ୍ କରିକି ପଚାରୁଥିଲୁ ଯେ ମାନେ ତାଙ୍କ ଭଲରେ ଦର୍ଶନ ବଗେରା ହେଇଗଲା, ତ ଫଟୋ ଭିଡ଼ିଓ କିଛି କରିଛ ନା ନାହିଁ? ମୁଁ ପଚାରିବାରୁ କହୁଛନ୍ତି ନାହିଁ, ସେଇଠି ତ ବିର୍ଲା ମନ୍ଦିରରେ ମାନେ କିଛି ମୋବାଇଲ ହିଁ ଆଲାଉ କରୁନାହାନ୍ତି, ତ ଷ୍ଟାର୍ଟିଂ ଗେଟ୍ରେ ଏକା ରଖିଦେଉଛନ୍ତି ମୋବାଇଲ, ତ ସେଇଥିପାଇଁ ତାଙ୍କେ କିଛି କରିପାରୁନାହାନ୍ତି। ତ କଥା ହେଉଥିଲେ। ତ ଏବେ ଆମେ ଖୋଜି ଖୋଜି ଯାଉଥିଲୁ। ମୁଁ ଏଇଠି କଥା ହେଉଛି, ମାନେ ଏ ଯେଉଁ ଷ୍ଟିଲ୍ଟା ଦେଖାହେଉଛି, ସେଥିରେ ଆମ ଗାଡ଼ିଟା କେଉଁଠି ଅଛି ବୋଲି, ତ କେଉଁଠି ଯିବାର ଦେଖାହେଉଛି ବୋଲି, ତ ଏଇଟା ଆମେ ଦେଖି ଦେଖି।
ଆଈ କୋଉଠି ଅଛି ଆଈ? ଚାଲ, ମୁଁ ଦେଖୁଛି, ଚାଲ। ତମେ ସ୍ପିଡ଼ରେ ନାହିଁ, ସ୍ଲୋ ରାଗା ହେଇଛି।
ଅଛି, ଏଇଟା ଅଛି।
ମିଳିଗଲେ, ମିଳିଗଲେ।
Destination is on the left.
ଆଈ, ଭଲ ଲାଗିଲା?
ଏପଟେ କିଏ ରହୁଛି କି? ଏପଟେ କିଏ ଆଉଛି? ସେପଟ ସିନା କିଏ ରହୁଛି?
ଏପଟେ ହେଲେ ବସ୍ ଯାଏ ଯାଉଛି, ମୁଁ ଏପଟେ ଆଇ ଅସୁବିଧା ହେଇକି ଆଉ ରହିଲି।
ଏଇ ଏ କାଇଁ ଚଷମାଟା କି ଲଗାଉଛୁ ଦେଖେଇଲୁ ମା। ହଁ, ହେଇଛି ବା। କାର ଆଖି ଆଉ ମୁଣ୍ଡ ଚଷମା ଲଗେଇବା ଦେଖୁଛୁ, ତୋ ତ ନାକଲେ ଚଷମା ଲଗେଇ ପକଉଛି ଆଉ ନାଇଁ କି? ହଁ, ହେଲା ହେଲା।
ଆସିଲା ବେଳକୁ 8:45 ହେଇଗଲାଣି, ତ ସେଇଥିପାଇଁ ଏଇଠି ପାର୍କ ବନ୍ଦ ହେଇଗଲାଣି। ପାର୍କ ମାନେ ବନ୍ଦ ତ ହେଇନି, ସେ ଯେଉଁ ଟିକଟ କାଉଣ୍ଟରରେ କାଉଣ୍ଟର ବନ୍ଦ କରିଦେଲେଣି। ଆଉ ଯିବା ଲୋକ ମାନେ ଯେଉଁମାନେ ଟିକଟ ନେଇଯାଇଛନ୍ତି, ସେମାନେ ଯିବା ଆସିବା ହେଉଛନ୍ତି। ତ ଆମକୁ ମନା କଲେ, ତ ଆମେ ଆଉ ନେଲୁନି। ଯେହେତୁ ତ ଟାଇମିଂ ଥିଲା ସକାଳ 9ରୁ ରାତି 9ଟା। ତ ଆମେ ଯେବେ ବି ଯାଇଛୁ ୟାଠୁ ଆଗରୁ, ଯେ ମୁଁ ଭିଡ଼ିଓ କରୁନଥିଲି ବି, କେତେ ଥର ଯାଇଛି, ସେତେବେଳକୁ କ'ଣ କରୁଛୁ, ଆମେ ଠିକ୍ ଟାଇମ୍ରେ ଯାଇକି ମାନେ ବୁଲାବୁଲି କରି ପଳେଇ ଆସୁଥିଲୁ, ତ ଟାଇମିଂ ଏତେ ଇଏ ହେଉନଥିଲା। ତାପରେ ଆଜି ମାନେ ଟ୍ରାଫିକ୍ରେ ବି ଟିକେ ଫସି ରହିଗଲୁ, ତ ସେଇଥିପାଇଁ ବି ମାନେ ଟାଇମ୍ ହେଇଗଲା, ଏମିତିରେ ଆମେ ଆଉ ଯାଇପାରିଲୁନି। ଆଉ ତ ବାହାରେ ଏଇଠି ଟିକେ ପିଲାମାନେ ଖେଳିଲେ, ତାପରେ ଆମେ ଟିକେ ବୁଲାବୁଲି କଲୁ। ଟିକେ ନାଇଁ, ବହୁତ କିଛି, ମାନେ ବହୁତ ବୁଲିଛୁ। ସବୁ ମାନେ ବାହାରଟା ଟିକେ ପାର୍କିଂରେ ବଗେରା।
ଆମେ ଚାଲି ଚାଲି ଆଇଲେ, ତମେ ଯଦି ଚାଲି ଚାଲି ଆଇଥାନ୍ତ ହେଲେ ସେତେବେଳକୁ ଏ ଲୁମିନ ପାର୍କକୁ ଯାଇଥାନ୍ତ। ଆଉ ଆମର ଲେଟ୍ ହେଲେ କିଛି ଅସୁବିଧା ନାହିଁ, ତୁ ତ ବୁଲି ଯାଇଥାନ୍ତୁ ନା, ବଢ଼ିଆ ହେଇଥାନ୍ତା। ତମେ ଯେ ହଁ, ନାଇଁ, ଆକ୍ଚୁଆଲି ରାଇଡ଼୍ ବୁକ୍ କଲେ ନାହିଁ, ଏଇ ଯେଉଁ ଅଟୋ ବୁକ୍ କରିକି ଗଲନି ତମେ, ସେ ରାପିଡ଼ୋ ବୁକ୍ କଲେ ସେମିତି ହେଉଛି। ହେଲା, ହଁ, କିଣିବା ଚାଲ, ବେଲୁନ୍ କିଣିବା ଯେ ତମେ ଦୁଇ ଜଣ ଯା ମାଡ଼ଗୋଳ ହେଲେ ଆଜ୍ଞା ଆଉଥରେ ବେଲୁନ୍ ପାଇଁ। ପାର୍କ ବନ୍ଦ ହେଇଛି ତ ଆମେ ଖାଇକି ପଳଉ, ଏଇଠି ଖାଇବା ଆଣୁଛି। ଚାଲ ଜେସି, ଭଲ ଲାଗୁଛି? ସ୍କୁଲ ଲାଗୁଛି ତାକୁ ସବୁ, ଖାଲି ଆଜି ଘର ଦ୍ୱାର ସବୁ ଖାଲି ସ୍କୁଲ ଆଗ ଲାଗୁଛି। ତୋତେ କ'ଣ ଲାଗୁଛି ରେ? ପାର୍କ ଲାଗୁଛି ରେ? ଖାଇବା କେମିତି ଲାଗିଲା? ସୁପର।
ଆସେମ୍ବଲି ସାମ୍ନାରେ ଥିବା ପାର୍କଟା ଆମେ ଟିକେ ବୁଲାବୁଲି କଲୁ। ପାର୍କ ଭିତରକୁ ଏଣ୍ଟ୍ରି ନଥିଲା, ତ ଏଣ୍ଟ୍ରି ନାହିଁ ବୋଲି ବୋଧେ ଏତେ ସଫାସଫି ହେଇକି ଅଛି। ତ ସେପଟେ ଟିକେ ବୁଲିଲୁ। ତାପରେ ସାଇଡ଼୍ ଜାଗାରେ ଭଲ ପବନ ହେଉଥିଲା। ତ ବୁଲାବୁଲି କଲା ପରେ ଆମେ ଆସିଲୁ ଏଇଠି। ମୋର ସ୍ପେକ୍ସ ନଥିଲା ବୋଲି କିଣିବା ପାଇଁ, ତ ଦେଖା ଦେଖି କଲୁ। ଆଉ ତ ଜେସିଏଲ୍ ଟିକେ ଦେଖିଦେଲା ସେ, ମାନେ ସେ କିଣିଲାନି, ବଟ୍ ତାର ଥିଲା ବୋଲି ତ ସେ ଦେଖିଲା, ତାକୁ ଏଇଟା ମଞ୍ଜିଲ କଲା। ଆଉ ମୋ ଚଷମାଟା କେମିତି ହେଉଛି ଟିକେ କମେଣ୍ଟସ୍ କରି କହିବେ। ତ ତାପରେ ଆମେ ଘରକୁ ପଳେଇ ଆସିଥିଲୁ। ତ ଆସିଲା ଟିକେ ଦେଖନ୍ତୁ, ଆମ୍ବେଦକର ଷ୍ଟାଚୁ ଅଛି, ତା ସାମ୍ନାରେ ଯେଉଁ ସୂର୍ଯ୍ୟମୁଖୀ ଫୁଲ ଯାହା ଅଛି, ବାପରେ! ରାତି।